ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ପ୍ରଜ୍ଞାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବିଶ୍ୱର ଅଗଣିତ ମାନବ ଜାତି ତଥା ସମଗ୍ର ଦେବୀ ଦେବତା, ସାଧୁସନ୍ଥ, ଭକ୍ତବୃନ୍ଦ, ଆଜି ଆମେ ଏକ ପବିତ୍ର ଦିନରେ ପହଞ୍ଚିଛେ। ପଞ୍ଚସଖା, ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ଜଗନ୍ନାଥ ଦାସ, ଯିଏକି ଭକ୍ତି ତତ୍ତ୍ୱର ପ୍ରଚାରକ, ଯେ ଭକ୍ତିକୁ ସୁନ୍ଦର ଭାବରେ ମାନବ ଜାତିର କଲ୍ୟାଣ ପାଇଁ ଭଗବାନଙ୍କର କୃପାରୁ, ମହାପ୍ରଭୁଙ୍କର ଦୟାରେ, ମା ଆହ୍ଲାଦିନୀ ଶକ୍ତି ରାଧାରାଣୀଙ୍କର ଅପାର କରୁଣାରୁ ଯେ ଭକ୍ତିରସର ଗାଥାକୁ ସୁନ୍ଦର ଭାବରେ ପ୍ରକାଶିତ କରିଛନ୍ତି ବା ତାଙ୍କର ଗ୍ରନ୍ଥ ଗୋଟିଏ ସୁନ୍ଦର ଗ୍ରନ୍ଥ, ଯାହା ପରମଶାସ୍ତ୍ର ରୂପରେ ଜନମାନସରେ ବିଦିତ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଗବତ। ଯେଉଁ ଭାଗବତକୁ ପରମଶାସ୍ତ୍ର ଆଖ୍ୟା ଦିଆଯାଇଛି। ଜଗନ୍ନାଥ ଦାସ ଲେଖିଛନ୍ତି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଏଇ ଭକ୍ତି, ଭକ୍ତ, ଭଗବାନ ଆରି ଉପରେ ଆଜି ଆମେ ଆଲୋକପାତ କରିବା, କିଛି ଆଲୋଚନା ରଖିବା। ଏବଂ ଆଜି ସୌଭାଗ୍ୟର ଦିନ, ଆମ ସହିତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାଳିକା ପ୍ରଚାରକ, ଗବେଷକ ତଥା ଜଣେ ପ୍ରାଜ୍ଞ ବିଜ୍ଞ। ସେ ଆଉ କେହି ନୁହନ୍ତି, ଆପଣମାନେ ତାଙ୍କୁ ଜାଣିଛନ୍ତି, ପଦ୍ମଲୋଚନ ବେହେରା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଭକ୍ତିରସର କଥା ତଥା ଭକ୍ତ ଭଗବାନଙ୍କର ଲୀଳାକୁ ଆମେ ଆଲୋଚନା କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଇଭଳି ସୁନ୍ଦର ମୁହୂର୍ତ୍ତରେ ଆମେ ଭକ୍ତ ଭଗବାନଙ୍କର ଲୀଳାକୁ, ଭଗବାନଙ୍କର ମହିମାକୁ, ଯଶକୁ ଗାନ କରିବା, ତାଙ୍କ କଥା ପ୍ରସଙ୍ଗକୁ ଆମେ ଜନମାନସରେ ପ୍ରଚାର କରିବା। ଏଇ ଉଦ୍ଦେଶ୍ୟ ନେଇ ଆମେ ଆଜିର କଥାବସ୍ତୁକୁ ବିଚାର ରଖିଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆପଣ ଚ୍ୟାନେଲ ମାଧ୍ୟମରେ, ଟେଲିମିଡ଼ିଆ ମାଧ୍ୟମରେ ଆପଣ ଯେତେବେଳେ ଭଗବାନଙ୍କର ଅମୃତ ଗାଥାକୁ, ଯଶ ଗାଥାକୁ, ମହିମାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ବିରୋଧାଭାସ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ତେଣୁ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଭଗବାନଙ୍କର ଯୋଉ ଅମୃତ ଗାଥା, ଯୋଉ ଲୀଳା ତ ହିସାବରେ ଆପଣ ଗାନ କରୁଛନ୍ତି, ଜନମାନସରେ ପ୍ରଚାର କରୁଛନ୍ତି, ସେ ଭିତରେ ଏ ବିରୋଧର କାରଣ କଣ? କିଛି ବୁଝି ହଉନି ଏ ବାବଦରେ। ଏ ବାବଦରେ କିଛି ଆପଣ ତଥ୍ୟ ରଖନ୍ତୁ।
ସର୍ବପ୍ରଥମେ ବିଶ୍ୱର କୋଟି କୋଟି ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ମା ରାଧାରାଣୀଙ୍କୁ, ପଞ୍ଚସଖାଙ୍କର ଅନ୍ୟତମ ଶ୍ରେଷ୍ଠ ସଖା ଶ୍ରୀ ଜଗନ୍ନାଥ ଦାସ, ଯାହାଙ୍କ ପାଇଁ ଆଜି ବିଶ୍ୱରେ ଶ୍ରୀ ଭାଗବତକୁ ରଚନା କରିଛନ୍ତି। ବ୍ୟାସଦେବ ସଂସ୍କୃତ ଭାଗବତରେ ରଚନା କରିଥିଲେ, କିନ୍ତୁ ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସ ଏକ ଅମୀୟ ଗ୍ରନ୍ଥ, ଅମୀୟ ଉପହାର ଦେଇଛନ୍ତି, ଯାହା ହେଉଛି ଓଡ଼ିଆରେ ଶ୍ରୀମଦ ଭାଗବତକୁ ଲେଖିଛନ୍ତି।
ଭାଗବତ।
ତେଣୁ ସେଥିପାଇଁ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯେତେବେଳେ ଆମେ ମହାପୁରୁଷଙ୍କ କଥା କହୁଛେ, ମହାପୁରୁଷଙ୍କ ବାଣୀକୁ ଆମେ ପ୍ରଚାର କରୁଛେ, ସେତେବେଳେ ମହାପୁରୁଷଙ୍କର ପଦାରବିନ୍ଦରେ, ପଞ୍ଚସଖାଙ୍କର ପଦାରବିନ୍ଦରେ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ଆଉ ଜଗନ୍ନାଥ ଦାସ, ଏ ଭିତରେ କିଛି ଅଭେଦ ନାହିଁ। ଜଣେ ହେଉଛନ୍ତି ଭଗବାନ ବିଷ୍ଣୁ, ଆଉ ଜଣେ ବିଷ୍ଣୁଙ୍କର ଦାସ। ପଞ୍ଚସଖା ମାନେ ସେ ତ ଚାହିଁଥାନ୍ତେ, ସେ କହିଥାନ୍ତେ ନିଜକୁ ଆମେ ହଉଛୁ ଭଗବାନ ବୋଲି।
ଆଜ୍ଞା ଆଜ୍ଞା
କିନ୍ତୁ କାହିଁକି କହିଲେ ଯେ ଆମେ ହଉଛୁ ଦାସ?
ଦାସ।
ଯିଏ ଅଚ୍ୟୁତମ ଗୋଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ, ସିଏ ନିଜେ କହୁଛନ୍ତି ମୁଁ ହଉଛି ଅଚ୍ୟୁତ ଦାସ।
ସ୍ୱରୂପକମ। ଦାସ।
ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ସମସ୍ତେ ନିଜକୁ ଦାସ ବୋଲି ପ୍ରମାଣିତ କରିଛନ୍ତି, କିନ୍ତୁ ଭଗବାନ ବୋଲି କେହି କହିନାହାନ୍ତି।
ନା।
ଯଦି ତାଙ୍କ ଜାଗାରେ ଆମ ଭଳି ଯୋଉମାନେ ସାଧାରଣ ଭକ୍ତ ବା ସାଧାରଣ ଜନ, ଯୋଉମାନେ କିଛି କିଛି ଜ୍ଞାନର ଅଧିକାରୀ, ସେମାନେ ଯଦି ଯାଇ ପହଞ୍ଚିଥାନ୍ତେ, ହୁଏତ ସେ ଆଜି କହିଥାନ୍ତେ ଆମେ ହଉଛୁ ସେ ଭଗବାନଙ୍କ ଉପରେ ଭଗବାନ ବୋଲି। ଇଏ ହଉଛି କଳିଯୁଗର ବ୍ୟତିକ୍ରମ। ଯୋଉ ମହାପୁରୁଷଙ୍କ କଥା କହିଲେ, ଜଗନ୍ନାଥଙ୍କ ଦାସଙ୍କ କଥା କହିଲେ, ତାଙ୍କର ଗୋଟେ ସୁନ୍ଦର ପଙ୍କ୍ତିରୁ ଆମେ ଆଜିର ସତ୍ସଙ୍ଗକୁ ଆରମ୍ଭ କରିବା। ସେ ଲେଖିଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଆଉ ମନୁଷ୍ୟ ଜନ୍ମ ଲାଭ ତେବେ ଗୋବିନ୍ଦ ସଙ୍ଗେ ଭାବ ଯେବେ। ଗୋବିନ୍ଦ ସଙ୍ଗେ ଭାବ ନାହିଁ ତ ମନୁଷ୍ୟ ଜନ୍ମ ଲାଭ ନାହିଁ।
ଲାଭ ନାହିଁ।
କେଡ଼େ ବଡ କଥାକୁ ସେ ଲେଖିଲେ, ବର୍ଣ୍ଣନା କଲେ।
ଆଜ୍ଞା ଆଜ୍ଞା
ଦେଖନ୍ତୁ ଯେ ମନୁଷ୍ୟ ଯୋଉ ଜନ୍ମ, ଦେବ ଦୁର୍ଲଭ ଜନ୍ମ, ଏଇଥିପାଇଁ ତାକୁ ଆମେ କହୁଛେ କାରଣ ଅଲଗା କୌଣସି ଜନ୍ମ, ପଶୁ ପକ୍ଷୀ ଜନ୍ମରେ ସେମାନେ କିଛି ଜାଣିପାରନ୍ତି ନାହିଁ। ସେମାନେ ପାପ ପୁଣ୍ୟ, ସୁଖ ଦୁଃଖ, ଭଲ ମନ୍ଦ, ମିଛ ସତ, ସେମାନେ କିଛି ଜାଣିପାରନ୍ତି ନାହିଁ।
ବିଚାର କରିପାରନ୍ତି ନାହିଁ।
ଧର୍ମ ଅଧର୍ମରେ ବି ବିଚାର କରିପାରନ୍ତି ନାହିଁ। କେବଳ ବିଚାର କରିବାର କ୍ଷମତା ମନୁଷ୍ୟ ପାଖରେ ଅଛି। ସେଇଥିପାଇଁ ତ ମହାପୁରୁଷ ନିଜେ ଜଗନ୍ନାଥ ଦାସ ଲେଖିଲେ ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ସନ୍ତୋଷ ଭଗବାନ।
ମନୁଷ୍ୟକୁ କେବଳ ଦିବ୍ୟ ଜ୍ଞାନ ଦେଇଛନ୍ତି ଯେ କି ସେ ଭଗବାନଙ୍କୁ ଚିହ୍ନି ପାରିବ। ଗୋଟେ ଅଲଗା ପଶୁ ପକ୍ଷୀ ମାନେ ଚିହ୍ନି ନ ପାରନ୍ତି।
ଇତର ପ୍ରାଣୀ ମାନେ ଚିହ୍ନି ନ ପାରନ୍ତି।
କିନ୍ତୁ ମନୁଷ୍ୟକୁ ଆଉ ବୁଦ୍ଧି ବିବେକ ଦେଲେ ସେ ଯଦି ପଥଭ୍ରଷ୍ଟ ହେବେ, ପଥହରା ହେବେ, ତାହେଲେ ତାକୁ ଆଉ କିଏ ସଂସାରରେ ବୁଝେଇବ?
ତାମାନେ ସେମାନେ ପଶୁ ପ୍ରାୟ ହେବେ।
ନିଶ୍ଚିତ ଭାବରେ। ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଯାର ଜୀବ ପ୍ରତି ଦୟା ଭାବ ନାହିଁ, ସେ ତ ଚାଣ୍ଡାଳ। ମନୁଷ୍ୟ କୋଉଠି ଆସିବ? ଦେଖିବାକୁ ହୁଏତ ମନୁଷ୍ୟ ହେଇଥାଇ କିନ୍ତୁ ପ୍ରବୃତ୍ତି ହଉଛି ପଶୁର।
ଶରୀରଟା ମଣିଷର, ପଶୁର। ଆଚ୍ଛା, ଆପଣ ତ କହିଲେ ସମସ୍ତ ପ୍ରାଣୀମାନଙ୍କର କଥା ତଥା ମନୁଷ୍ୟମାନଙ୍କର କଥା ଆପଣ କହିଲେ, କିନ୍ତୁ ଦେଖିବାକୁ ମିଳୁଛି, ଆମେ କିଛି ଦିନ ତଳେ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ପାଇଲୁ କିଛି ଟେଲିମିଡ଼ିଆରେ ଯେ ତୁଳସୀର ବିବାଦକୁ ନେଇ କିଛି କଥା। କ'ଣ ତୁଳସୀ ବିବାଦ ନା, ଜଣେ ବ୍ୟକ୍ତି ପ୍ରକାଶ କଲେ, ଆମେ ଚ୍ୟାନେଲ ମାଧ୍ୟମରେ ଯାହା ଦେଖିଛୁ ଶୁଣିଛୁ ଯେ ତୁଳସୀକୁ ନାଭି ପର୍ଯ୍ୟନ୍ତ କେହି ପକାନ୍ତି ନାହିଁ, ତାହା ଧର୍ମର ବିରୁଦ୍ଧ, ନୀତିର ବିରୁଦ୍ଧ। ଏ ବାବଦରେ ଆପଣ କ'ଣ କହିବେ? ଆମେ ତ ଆଗକୁ ଆପଣଙ୍କୁ ଆଉ କିଛି କଥା ପଚାରିବୁ, ସେଇ ଆକାଂକ୍ଷା ନେଇ ଆପଣଙ୍କ ପାଖରେ ପହଞ୍ଚିଛୁ। ତେଣୁ ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଚ୍ୟାନେଲ ମାଧ୍ୟମରେ ଆମେ ଆମର ସ୍ପଷ୍ଟୀକରଣ ରଖିଥିଲେ। ବ୍ୟକ୍ତିଗତ ହିସାବରେ ରଖିଥିଲେ। ଆମେ କାହାକୁ କହୁନାହୁଁ ତୁମେ ଏଇ ବ୍ୟକ୍ତିକି ଭଗବାନ ମାନ, ମାନ ନାହିଁ। ଯାହାର ଅନୁଭବ ଯେଣିକି ହେଇଛି, ସେ ତାକୁ ହିସାବରେ ମାନିଛି ଭଗବାନଙ୍କୁ।
ଆଜ୍ଞା ଆଜ୍ଞା
କିନ୍ତୁ ସଂସାରରେ ତ ସମସ୍ତେ ଭଗବାନ ନୁହନ୍ତି।
ନା।
ହେଲା, ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ଜଗତରେ ପ୍ରଭୁ ବୋଲାଇବେ ଜଣେ ଜଣେ, ହେଲେ ଜଗତ କରତା ଜଣେ। ତେଣୁ ମହାପୁରୁଷ ଏ ବାଣୀ ଲେଖିଛନ୍ତି, କହିଲେ ସଂସାରରେ କଳିଯୁଗରେ ସମସ୍ତେ ନିଜକୁ ଭଗବାନ ବୋଲି କହୁଥିବେ, କିଏ ଅନନ୍ତ ବୋଲି କହୁଥିବ, କିଏ ଅଚ୍ୟୁତ ବୋଲି କହୁଥିବ, କିଏ କଳ୍କୀ ବୋଲି କହୁଥିବ, କିଏ ପଞ୍ଚସଖା କହୁଥିବ, କିଏ ରାମଦାସ କହୁଥିବ। ଏକଥା ମହାପୁରୁଷ ପଞ୍ଚସଖା ମାନେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। କାହିଁକିନା କଳିଯୁଗର ପ୍ରାଣୀମାନେ ସେ ନିଜକୁ ଦାସ ହେଇକି ରହିବା ପାଇଁ ଭଲ ପାଇବେ ନାହିଁ, ସେ ନିଜକୁ ଗୋଟେ ଗୋଟେ ଭଗବାନ ବୋଲି ପ୍ରମାଣିତ କରିବା ପାଇଁ ଚାହାନ୍ତି। ଦ୍ୱିତୀୟ କଥା, ଆପଣ ଯୋଉ କଥାକୁ ପ୍ରସଙ୍ଗ ବୋଲି ନେଲେ, ତୁଳସୀ ପ୍ରସଙ୍ଗ, ମା ତୁଳସୀ ଦେବୀଙ୍କୁ କୋଟି କୋଟି ପ୍ରଣାମ। ତୁଳସୀଙ୍କ ବିଷୟରେ ଆମେ ଗତ ଅଧ୍ୟାୟରେ ସ୍ପଷ୍ଟୀକରଣ ରଖିଥିଲୁ।
ଆଜ୍ଞା ଆଜ୍ଞା
ପ୍ରଭୁ ଆମକୁ ଯାହା କହିଥିଲେ ସେଇ କଥାକୁ ଆମେ ରଖିଥିଲୁ।
ଆଜ୍ଞା ଆଜ୍ଞା
କିନ୍ତୁ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଭାରତବର୍ଷରେ ମଧ୍ୟ ବହୁତ ଲୋକ ଅଛନ୍ତି ତୁଳସୀକୁ ନିନ୍ଦା କରୁଛନ୍ତି।
ଆଜ୍ଞା ଆଜ୍ଞା
ମା ତୁଳସୀଙ୍କୁ ଅସମ୍ମାନ କରୁଛନ୍ତି।
କରୁଛନ୍ତି।
ସିଏ ଯାହାଙ୍କୁ ଗୁରୁ ବୋଲି ଭାବୁଛନ୍ତି, ସିଏ ତୁଳସୀ କେଉଁ ଜାଗାରେ ରଖିଛନ୍ତି? ସେ ତୁଳସୀର ସମ୍ମାନ ରଖିଛନ୍ତି କି?
କଣ ଆପଣଙ୍କ କହିବା ମୁତାବକ ସିଏ ମଧ୍ୟ ତୁଳସୀର ଅପବ୍ୟବହାର କରୁଛନ୍ତି?
ଆମେ ତ ଦେଖିନଥିଲୁ, ଆମେ ଚ୍ୟାନେଲ ମାଧ୍ୟମରେ ଦେଖିଲୁ। ବହୁତ ସାରା ଭିଡିଓ ଅଛି ଯୋଉଠି ତୁଳସୀ ଆଣ୍ଠୁ ତଳକୁ ପାଦ ପର୍ଯ୍ୟନ୍ତ ମଧ୍ୟ ଲାଗିଛି। ଏ କଥା ମଧ୍ୟ ଆମେ ଦେଖିଛୁ।
ତାମାନେ ଯିଏ ଏ କଥା ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଚ୍ୟାନେଲ ମାଧ୍ୟମରେ ଯେ ତୁଳସୀକୁ ନାଭି ଠାରୁ ତଳକୁ ଦେଇ ହବ ନାହିଁ, ତାର ବ୍ୟବହାର କରିହବନି, ଧାରଣ କରିହବନି, ସେଇ ବ୍ୟକ୍ତି ନିଜେ ତାଙ୍କର ନାଭି ଦେଶର ତଳକୁ ତୁଳସୀ ମାଳା ଲମ୍ବେଇଛନ୍ତି।
ନିଶ୍ଚିତ ଭାବରେ ଲମ୍ବେଇଛନ୍ତି।
ପ୍ରମାଣ କିଛି ଅଛି ଆଜ୍ଞା?
ଆପଣ ଦେଖିବେ, ଭିଡିଓ ମାଧ୍ୟମରେ ଆମେ ମଧ୍ୟ ଦବୁ। ଆମର ଉଦ୍ଦେଶ୍ୟ ନୁହଁ କାହାକୁ କଟୁକ୍ତି କରିବା, କାହାର ନିନ୍ଦା କରିବା। ଆମେ ହିସାବରେ ଆମେ ଜାଣୁ ବ୍ରାହ୍ମଣ ଦେବତା ହେଉଛନ୍ତି ଶ୍ରେଷ୍ଠ ଦେବତା।
ଆଜ୍ଞା ଆଜ୍ଞା
ବ୍ରାହ୍ମଣଙ୍କର ଚରଣକୁ ଏ ପିଲାର ଅନେକ ପ୍ରଣାମ, କାହିଁକି ନା ବ୍ରାହ୍ମଣ ହେଉଛନ୍ତି ଦେବତା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ବ୍ରାହ୍ମଣ ନିନ୍ଦା କରିବା ହେଉଛି କୁଳକ୍ଷୟ। ତେଣୁ କାହାକୁ ଆମେ ନିନ୍ଦା କରୁନାହୁଁ, କିନ୍ତୁ ବ୍ୟକ୍ତିଗତ ରୂପରେ ଚ୍ୟାନେଲରେ ବହୁତ ଲୋକ ବହୁତ କଥା କହୁଛନ୍ତି। ସେ ବାବଦରେ ଆମେ ଆମର ସ୍ପଷ୍ଟୀକରଣ ଦେଲୁ। ଆପଣ ପଚାରିଲେ, ଆମେ ଶପଥ କଲୁ, ଯାହା ସତ୍ୟ ତାକୁ ଉପସ୍ଥାପନ କିନ୍ତୁ ଆମେ ତ ତା ବିରୋଧାଚରଣ କରିନାହୁଁ।
ତାକୁ ଉପସ୍ଥାପନ କରାହେଇଛି। କୌଣସି ବିରୋଧାଚରଣ, କାହାକୁ ଆକ୍ଷେପ କି ଆରୋପ ପ୍ରତ୍ୟାରୋପ କିଛି ଉଠିନାହିଁ।
ମହାପୁରୁଷ ମହାପୁରୁଷ ସମସ୍ତଙ୍କ ପ୍ରସଙ୍ଗ ଲେଖିଛନ୍ତି। ହେଲା, ତେଣୁ ଯଥାସମ୍ଭବ ପ୍ରମାଣ ଆମେ ଶାସ୍ତ୍ର ହିସାବରେ ଏବଂ ଅନୁଭବ ହିସାବରେ ଆମର ଉକ୍ତିକୁ ପ୍ରକାଶ କରିଛୁ।
ମତ ବ୍ୟକ୍ତ କରିଛନ୍ତି। ଆଉ ଗୋଟିଏ କଥା ଯେ କେବଳ ଜଣେ ଲୋକ ବା ଜଣେ ବ୍ୟକ୍ତି କଣ ତୁଳସୀକୁ ମାଳ ଆକାରରେ ତାଙ୍କର ନାଭି ପର୍ଯ୍ୟନ୍ତ ବା ପାଦଦେଶ ପର୍ଯ୍ୟନ୍ତ ଲଗେଇଛନ୍ତି, ନା ଆଉ କେହି ଏମିତି ଅଛନ୍ତି ଯେ କି ଏହାର ବ୍ୟବହାର ଏମିତି କରିଛନ୍ତି?
ବହୁତ ଲୋକ କରିଛନ୍ତି।
କିଛି ପ୍ରମାଣ ଅଛି ଆଜ୍ଞା?
ବହୁତ ଲୋକ କରିଛନ୍ତି। ଆମେ ତ ସୋସିଆଲ ମିଡିଆ ଆଡେଇଲେ ବହୁତ ପ୍ରମାଣ ବାହାରୁଛି, ହେଲା।
ତେବେ ଯଦି ସୋସିଆଲ ମିଡିଆରେ ଅନେକ ବ୍ୟକ୍ତିଙ୍କର ବା ଅନେକ ବ୍ୟକ୍ତି ବିଶେଷ ମାନଙ୍କର ତୁଳସୀ ଧାରଣ କରିବା, ପାଦରେ ଦବାର ଭିଡିଓ ଅଛି, ଅର୍ଥାତ୍ ସେମାନେ ଦଉଛନ୍ତି ବା ଦେଇଛନ୍ତି, ତାହେଲେ ସିଏ ନିଜେ କେମିତି ଏସବୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି? ଆର କାରଣ କଣ?
ଦେଖନ୍ତୁ,
ତା ଭିତରେ ସେମାନଙ୍କର ଉଦ୍ଦେଶ୍ୟ କଣ?
ଖାଲି ସେତିକି କଥା ନୁହଁ, ଏ ପିଲାକୁ ଫୋନ କଲ୍ ଆସିଥିଲା, ମାତୃଶକ୍ତିକୁ ବ୍ୟବହାର କରାଯାଇଛି, ଧମକ ମଧ୍ୟ ଦିଆଯାଇଛି। ହେଲେ ଆପଣ କାହିଁକି ସମ୍ବଳ ଉପସ୍ଥାପନ କରୁଛନ୍ତି? ଆହୁରି ସମ୍ବଳ ଜାଗା ଅଛି, ସେ ଜାଗା ହେଉଛି ଭୁଲ। ଏ କଥା କରିବାର ନିର୍ଯାସ ଆମେ ପହଞ୍ଚିଲୁ। ଏଇଥିପାଇଁ ପହଞ୍ଚିଲୁ, ଯେତେବେଳେ ପବିତ୍ର ବୈକୁଣ୍ଠ ଧାମ ଭାଙ୍ଗିଗଲା, ସେମାନେ ଦେଖିଲେ ଯେ ଆଉ କୋଉଠି ସମ୍ବଳ ନାହିଁ। ତେଣୁ ଇଏ ହଉଛି ଉପଯୁକ୍ତ ସମୟ ଯେ ଆମେ ସମ୍ବଳ ବୋଲି ଅପପ୍ରଚାର ଲୋକମାନଙ୍କ ଭିତରେ କରିବୁ।
ସମୟ
ତେଣୁ ସେମାନେ କଣ କଲେ ନା ବାରମ୍ବାର କହିଲେ ଯେ ଇଏ ହଉଛି ପ୍ରକୃତ ସମ୍ବଳ, ଆଉ ଅଲଗା କୌଣସି ଜାଗାରେ ସମ୍ବଳ ବୋଲି ନାହିଁ।
ମାନେ ଆମେ ଏଇଆ ବୁଝୁଛୁ କି ଆପଣଙ୍କର କଥାରୁ ଯେ ଯେତେବେଳେ ବୈକୁଣ୍ଠ ଧାମ ଆଶ୍ରମକୁ ଭାଙ୍ଗି ଦିଆଗଲା, ପ୍ରଭୁ ସ୍ଥାନ ପରିତ୍ୟାଗ କରିଦେଲେ, ତାହେଲେ ସେଇ ସମୟକୁ ଏମାନେ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛନ୍ତି।
ବହୁତ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛନ୍ତି। ନ କରିଥିଲେ କଣ ଫୋନ କଲ୍ କରିକି ଧମକ ଦେଇଥାନ୍ତେ?
କେବେ ହେଇନଥାନ୍ତା।
ଏଇଭଳି ବ୍ୟତିକ୍ରମ ଦେଖିବାକୁ ପଡୁଛି। ଶୁଣନ୍ତୁ, ଭଗବାନ ଯିଏ, ସେ କେତେବେଳେ ନିଜର ଆତ୍ମ ପରିଚୟ ଦିଅନ୍ତି ନାହିଁ।
କେବେ କରିନାହାନ୍ତି କେବେ।
ତେବେ ନିଜେ ନିଜର ବଡିମା ଦେଖାଇବାର ଆବଶ୍ୟକତା କଣ ଅଛି? ତାଙ୍କ ଗୁରୁ କଣ ଏଇ ଶିକ୍ଷା ଦେଇଛନ୍ତି ଯେ ଆଉ ଜଣକୁ ନିନ୍ଦା କରିବା, ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜକୁ ଉଚ୍ଚ ସ୍ଥାନ କରିବା ପାଇଁ ଆଉ ଜଣକୁ ନୀଚ ସ୍ଥାନ ଦେଖେଇ ହବା?
ଯେକୌଣସି ଗୁରୁ ହୁଅନ୍ତୁ, ସେ ସତ୍ୟ ପଥ, ସତ୍ ମାର୍ଗ, ସତ୍ ପଥ ସେ ଦେଖେଇଥାନ୍ତି ତାଙ୍କ ଶିଷ୍ୟମାନଙ୍କୁ, ସମାଜକୁ, ମାନବ ଜାତିକୁ। କିନ୍ତୁ ଗୋଟେ କଥା, ୟାର ସମାଧାନ କଣ? ଯେ ସିଏ କହୁଛନ୍ତି ଇଏ ଭୁଲ, ଆଉ କେହି କହୁଛନ୍ତି ସିଏ ଭୁଲ, ଏ ଯୋଉ କଥା, ସାଧାରଣ ଲୋକମାନେ ବା ମଣିଷମାନେ କେମିତି ନିଜ ସ୍ପଷ୍ଟୀକରଣ ହେବେ ଯେ ଜଣେ ହେଉଛନ୍ତି ପ୍ରକୃତ ଭଗବାନ? କଣ ଭଗବାନ ପ୍ରତିପାଦିତ ହେବା ପାଇଁ ହେଲେ କିଛି ପ୍ରମାଣର ଆବଶ୍ୟକତା ଆମ ପାଇଁ ଅଛି? ତେଣୁ କିଛି ପ୍ରମାଣ ହେଇପାରିବ ସେମିତି?
ନିଶ୍ଚିତ ଅଛି। ପ୍ରଥମ କଥା, ପ୍ରମାଣ ବା ପରୀକ୍ଷା ଅଛି, କିନ୍ତୁ ତା ପୂର୍ବରୁ ଏ ଅଧମ ଦାସ କହିବାକୁ ଚାହେଁ, ଭଗବାନ ଯେତେବେଳେ ଆସିଛନ୍ତି ସେତେବେଳେ ଜନ୍ମରୁ ସେ ଭଗବାନ। ବୁଢା ହଡା ହେଲା ପରେ ଭଗବାନ ହୁଅନ୍ତି ନାହିଁ।
ନା।
ଜନ୍ମରୁ ସେ ଭଗବାନ। ଭଗବାନ ଆସିକି ବାଲ୍ୟ ଲୀଳା କରିଥାନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ ଯୋଉ ସମୟରେ ଯୋଉ ଭକ୍ତଙ୍କ ସହିତ ଯୋଉ ଲୀଳା କରିବା କଥା, ସେ ଲୀଳାକୁ କରିଥାନ୍ତି ଧୀରେ ଧୀରେ।
ସେ କରିଥାନ୍ତି।
ଆପଣ ଯଦି ପ୍ରଶ୍ନ ପଚାରୁଛନ୍ତି, ଏ ଉତ୍ତର ଏଇଆ ରଖିବା ପାଇଁ ଚାହେଁ ଯେ ଯାହା ନ ହୋଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବାଳେ। ଏ କଥା ହୁଏତ କାହାକୁ କଷ୍ଟ ଲାଗିପାରେ, କିନ୍ତୁ ଏହା ହଉଛି ଯଥାର୍ଥ। ଭଗବାନ ଯେତେବେଳେ ଆସିଛନ୍ତି, ରାମ ଆସନ୍ତୁ, କୃଷ୍ଣ ଆସନ୍ତୁ, ସଦା ସର୍ବଦା ସିଏ ବାଲ୍ୟ ଲୀଳା କରି ଆସିଛନ୍ତି।
ବାଲ୍ୟଲୀଳା କରି ଆସିଛନ୍ତି।
ଆଉ କଣ ବୃଦ୍ଧ ହେଲା ପରେ, ଦାଢି ପାଚିଲା ପରେ, ଚୁଟି ଝଡିଗଲା ପରେ, ପାଟିରୁ କଥା ନ ବାହାରିଲା ପରେ ସେମାନେ ଆସିକି ଲୀଳାରେ ସାମିଲ ହେବେ ନା ଲୀଳା କରିବେ?
କେବେ ତ କୌଣସି ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଏଭଳି କିଛି ଦେଖାଯାଏନି, କିଛି ପ୍ରମାଣ ବି ନାହିଁ ଆଜ୍ଞା। ଆଉ କିଛି କଥା ଆମେ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ ଯେ କେହି କେହି ନିଜକୁ ଅନନ୍ତ, କେହି କେହି ନିଜକୁ କଳ୍କୀ, ତ କେହି କେହି ପଞ୍ଚସଖା, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଇତ୍ୟାଦି ଇତ୍ୟାଦି ନାମରେ ଘୋଷିତ ହେଉଛନ୍ତି ବା ନିଜକୁ ପ୍ରତିପାଦିତ କରୁଛନ୍ତି। ତେଣୁ ସାଧାରଣ ଜନମାନସରେ ସାଧାରଣ ଲୋକମାନେ ୟାକୁ ବୁଝିପାରୁନାହାନ୍ତି, ହଜମ କରିପାରୁନାହାନ୍ତି। ତେଣୁ ୟାକୁ ସ୍ପଷ୍ଟୀକରଣ ଦେବା ପାଇଁ କିଛି ଉପାୟ ଅଛି କି, ଯେମିତି ଭକ୍ତମାନେ ଜାଣିପାରିବେ, ସାଧାରଣ ଲୋକମାନେ ଜାଣିପାରିବେ ଯେ ପ୍ରକୃତ କଳ୍କୀ ଜଣେ କି ପ୍ରକୃତ ଅନନ୍ତ ଜଣେ? ଏମିତି କିଛି ଉପାୟ ଅଛି ଆଜ୍ଞା?
ଅଛି। ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିନ୍ତୁ ମହାପ୍ରଭୁଙ୍କ ସହିତ ଆମର ବାର୍ତ୍ତାଳାପ ହେଇଥିଲା, ମାଧବଙ୍କ ସହିତ। କାରଣ ବହୁତ ଲୋକ ଫୋନ କରନ୍ତି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ କହନ୍ତି, ଆମେ ହଉଛୁ କଳ୍କୀ, ଆପଣ ଯାହାକୁ ଖୋଜୁଛନ୍ତି ଆମେ ହଉଛୁ ସିଏ। ଏପର୍ଯ୍ୟନ୍ତ ହେଲେ ଆମକୁ ଚିହ୍ନି ନାହାନ୍ତି, ଆମ ପାଖକୁ ଆସିଲେ ଚିହ୍ନିବେ। ହେଲା। ଆଉ ପ୍ରବଚନରେ କହୁଛନ୍ତି ସିଏ ହଉଛୁ ଆମେ। ଏମିତି ବହୁତ ଲୋକ କହନ୍ତି।
ମାନେ ଫୋନ କଲ କରିକି ମଧ୍ୟ କହିଛନ୍ତି।
ଯଦି ଭଗବାନଙ୍କର ଲୀଳା କଥାକୁ ଟିଭି ପରଦା ମାଧ୍ୟମରେ ଦେଖେଇ ହଉଛି, ତାହେଲେ ଫୋନ କରିକି କହିବାର ଅସୁବିଧା କୋଉଠି ରହିଲା?
କିଛି ନାହିଁ।
ଭଗବାନ ଯାହା କରନ୍ତି ତାହା ହଉଛି ଲୀଳା। ସେତେବେଳେ କେହି ବୁଝି ନଥାନ୍ତି ସଂସାରରେ।
ଆଜ୍ଞା ଆଜ୍ଞା
ସେ ଲୀଳାଟାକୁ ପର ମୁହୂର୍ତ୍ତରେ ପରିପ୍ରକାଶ କରାଯାଏ।
ଆଜ୍ଞା ଆଜ୍ଞା
ଆଉ ମୁଁ ମୋ ଘର ଆଗରେ ଗୋଟେ ବାନା ଟେକିଦେବି, କହିବି ମାଳିକାରେ ଲେଖା ହେଇଥିଲା ଏ ବାନାଟା ଟେକା ହବ ବୋଲି?
ସେମିତି ହେଇପାରିବନି।
ମୋ ଘର ଆଗରେ କହିବି ଏଇଠି ଗୋଟେ ଗିରି ଅଛି, ଏଇ ଗିରିଟା ମହାପୁରୁଷ ଲେଖିଥିଲେ, ଏଇ ଗିରିଟା ଏଇ ଗିରି ବୋଲି କହିପାରିବେ କି?
ନା, ସେମିତି ତ ହେଇପାରିବନି।
ଯାହା ସ୍ଥିର ଅଛି, ଭଗବାନ ଯାହା ସୃଷ୍ଟି କରିଛନ୍ତି, ତାହା ପ୍ରଥମରୁ ହିଁ ଅଛି। ସେ ଜାଗାର ମହାତ୍ମା, ସେ ସ୍ଥାନର ମହାତ୍ମା ସେଇଆ ହିଁ ଅଛି। ଆମେ କଦାପି ତାକୁ ପରିପ୍ରକାଶ କରିପାରିବ ନାହିଁ। ଯେକୌଣସି ଘଟଣା, ଯେକୌଣସି ଲୀଳା ହେଇ ସାରିଥିଲା ପରେ ତାପରେ ଶାସ୍ତ୍ରରୁ ପ୍ରମାଣ ବାହାରେ।
ଆଜ୍ଞା ଆଜ୍ଞା
ମହାପୁରୁଷ ଯେତେବେଳେ ମାଳିକାରେ ଲେଖିଥିଲେ ବାତ୍ୟା କଥା, କେହି କଣ ତା ପୂର୍ବରୁ କହିପାରିଥିଲେ କି ବାତ୍ୟା ହବ ବୋଲି?
ନା, କେହି କହିପାରି ନାହାନ୍ତି।
ସ୍ପଷ୍ଟ ଭାବରେ ପଢିଛନ୍ତି ସମସ୍ତେ, ଲେଖା ହେଇଛି, କିନ୍ତୁ କେହି ଧରି ପାରିନାହାନ୍ତି।
ଧରି ପାରିନାହାନ୍ତି।
କାରଣ କୋଉ ସମୟରେ ହବ, ସେ ଦିନଟା କଣ ହେଇଥିବ, କିଏ କହିବ?
ବୁଝିପାରି ନାହାନ୍ତି, ଜାଣିପାରି ନାହାନ୍ତି।
କେହି ବୁଝିପାରିବେ ନାହିଁ। ମହାପୁରୁଷ ଲେଖିଲେ ଠାର ଗାର ବାଣୀ ଗୁପତ ହୋଇବ। ତେଣୁ ଏ ଠାରଗାରକୁ କେହି ବୁଝିପାରିବେ ନାହିଁ। ଯେତେବେଳେ ଭଗବାନ ସେ ଲୀଳାକୁ କରିବେ, ସେତେବେଳେ ଜଣା ପଡିବ ଯେ ଏହାର ସତ୍ୟତା।
ଆଜ୍ଞା ଆଜ୍ଞା
ତେଣୁ ଯୁଗେ ଯୁଗରେ ଏଇ ଘଟଣା ହେଇସାରିଛି, ଖାଲି ଏଇ ଯୁଗରେ ନୁହଁ, ପ୍ରତି ଯୁଗରେ ଏଇ ସବୁ ଘଟଣା ହେଇସାରିଛି। ଆମେ କ୍ୟାମେରା ସାମ୍ନାରେ ଆଜିକାଲି ଅଚ୍ୟୁତ ଛିଡା ହେଇ ପଡୁଛନ୍ତି, ଅନନ୍ତ ଛିଡା ହେଇ ପଡୁଛନ୍ତି, କଳ୍କୀ ଛିଡା ହେଇ ପଡୁଛନ୍ତି, ସେ ଭାଷଣ ଦେଇଛନ୍ତି, କଣ କହୁଛନ୍ତି ଆମେ ଏଇଆ ବୋଲି। ଏହା ଲଜ୍ଜାଜନକ ବିଷୟ। କେବେ ଘଟଣା ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ ତପସ୍ୟା କରିବାକୁ ପଡେ।
ଆଜ୍ଞା ଆଜ୍ଞା
ଆଉ କ୍ୟାମେରାରେ ଆସିକି କଣ ଭଗବାନ କହନ୍ତି ଯେ ମୁଁ ହଉଛି ଭଗବାନ ବୋଲି?
କେବେ କୁହନ୍ତି ନାହିଁ।
କେବେ କୁହନ୍ତି ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହୁଛୁ, ଭଗବାନଙ୍କ ସହିତ ଯେତେବେଳେ ଡିସ୍କସନ ହେଇଥିଲା, ମହାପ୍ରଭୁ ଗୋଟେ କଥା କହିଥିଲେ। ବହୁତ ଲୋକ ଫୋନ କରୁଛନ୍ତି, କହୁଛନ୍ତି ଆମେ କଳ୍କୀ ବୋଲି। ପ୍ରଭୁ କହିଲେ ତାକୁ ଟିକେ ପଚାରିବୁ, ସେ 12 ହାତ ଖଡଗ ଧରି ପାରିବଟି, ଘୋଡାରେ ଚଢି ପାରିବେଟି, ତାପରେ କହିବେ ମୁଁ କଳ୍କୀ ହେବି ବୋଲି।
12 ହାତର ଖଡଗ ଧରିପାରିବେ। ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଅଗଣିତ ସମାଜ ଟେଲିମିଡିଆ ମାଧ୍ୟମରେ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ନିଜକୁ ବିଚାର କରନ୍ତୁ ଯେ ପ୍ରକୃତରେ 12 ହାତ ଖଡଗ ଧରିବାର ଯୋଗ୍ୟତା ଅଛି ତ ଆପଣମାନଙ୍କର?
ଆଉ ଅଶ୍ୱରେ ବିରାଜମାନ କରିବାର କ୍ଷମତା ଅଛି ଟି? ତେବେ କଳ୍କୀ ହେବା ପାଇଁ ଚିନ୍ତା କରିବେ।
ଆଜ୍ଞା ଆଜ୍ଞା
ତାପରେ କଳ୍କୀ ହେବେ କି ନାହିଁ ସେ ପରବର୍ତ୍ତୀ କଥା।
ସେ ତ ପରବର୍ତ୍ତୀ କଥା।
ଆଉ ଯୋଉ କଥା କହିଲେ, ଯେତେ ଜଣ ଲୋକ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, କଳ୍କୀ ବୋଲି କହୁଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ପ୍ରମାଣ ଅଛି। ସେ ପ୍ରମାଣ ହଉଛି ପରୀକ୍ଷା ଦବାକୁ ପଡିବ।
ତାହା ବର୍ତ୍ତମାନ ଆବଶ୍ୟକ।
କାହିଁକି ଯୋଉମାନେ କହୁଛନ୍ତି ଏଇ କଥା ବା ଯୋଉମାନେ ଗ୍ରହଣ କରୁନାହାନ୍ତି,
କରୁନାହାନ୍ତି,
କାହିଁକି ନା ଲୋକମାନେ ଗ୍ରହଣ ଠିକରେ କରିପାରିବେ ନାହିଁ। କାହିଁକି ନା ପ୍ରଭୁ ଯଦି ତାଙ୍କୁ ଅନୁଭବ ଅନୁଭୂତି ନ ଦେବେ ଏବଂ ସିଏ ଭକ୍ତିର ଧାରାରେ ନଥିବେ, ତାହେଲେ ସେ ଭଗବାନଙ୍କୁ ଚିହ୍ନି ପାରିବେ ନାହିଁ।
ଚିହ୍ନି ପାରିବେ ନାହିଁ।
ମାୟାରେ ପଡିବେ।
ଏ ସମଗ୍ର ବିଶ୍ୱ କେମିତି ଜାଣିବେ ଯେ ଇଏ ହଉଛନ୍ତି ସେଇ ବିଶ୍ୱ ନିୟନ୍ତା, ଇଏ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବା ଇଏ ହଉଛନ୍ତି ପାଳନକର୍ତ୍ତା ବିଷ୍ଣୁ? କେମିତି ଏସବୁ ଜାଣିବେ? ସାଧାରଣ ଜନମାନସ କେମିତି ଜାଣିବେ?
ସେଥିପାଇଁ ପରୀକ୍ଷା ଦବାକୁ ପଡିବ ଏବଂ ପରୀକ୍ଷା ନବାକୁ ପଡିବ।
ମାନେ ପରୀକ୍ଷା ଦେବେ ଆଉ ପରୀକ୍ଷା ନେବେ।
ଭଗବାନ ପରୀକ୍ଷା ଦେଇପାରନ୍ତି, ଭଗବାନ ଦେବେ।
ଆଜ୍ଞା ଆଜ୍ଞା
କିନ୍ତୁ ନବା ଲୋକ ସେଇଭଳିଆ ଥିବା ଦରକାର, ଯିଏକି ପରୀକ୍ଷା ଭଗବାନଙ୍କର କରିପାରିବ।
ନେଇପାରିବ।
ହଁ, ଯେମିତି ଆପଣ ମହାପୁରୁଷ ଅଚ୍ୟୁତାନନ୍ଦ ପରୀକ୍ଷା ଦେଇଥିଲେ ଶୂନ୍ୟ ବାମ୍ଫିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ନିଜେ ରାଜା ପରୀକ୍ଷା ଦେଇଥିଲେ।
ଆଜ୍ଞା ଆଜ୍ଞା
ଠିକ ସେହିପରି ପୁଣି ଅନ୍ତିମ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବ ମଧ୍ୟ ପରୀକ୍ଷା ଦେଇଥିଲେ।
ଆଜ୍ଞା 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 ଏ ପରୀକ୍ଷା ଯୋଉ ହେଇଥିଲା ବୋଲି ଆପଣ କହୁଛନ୍ତି ବା ଦେଇଛନ୍ତି, ଏ ପରୀକ୍ଷା କୋଉଠି ହେଇଥିଲା?
ଧରାକୋଟ ରାଜାଙ୍କର ଦରବାରରେ ଏ ପରୀକ୍ଷା ହେଇଥିଲା। ସେତେବେଳେ ପରୀକ୍ଷା କରିଥିଲେ ବନମାଳୀ ପୂଜା ପଣ୍ଡା, ଜଗନ୍ନାଥଙ୍କର ସେବାୟତ।
ସେବକ, ଜଗନ୍ନାଥଙ୍କର ସେବକ ବନମାଳୀ ପୂଜା ପଣ୍ଡା।
ଏବଂ ତାଙ୍କର ସାଙ୍ଗରେ ଥିଲେ ତାଙ୍କ ଭଣଜା ଏବଂ ଅନ୍ୟମାନେ, ଯୋଉମାନେ ଜଗନ୍ନାଥ ମହାପ୍ରଭୁ ଆଉ ବଳଦେବ ଏବଂ ସୁଭଦ୍ରାଙ୍କର ସେବାୟତ ଥିଲେ।
ଆଜ୍ଞା ଆଜ୍ଞା
ଏ ସମସ୍ତେ ମିଶିକି ମାଧବକୁ ପରୀକ୍ଷା କରିଥିଲେ।
ଗୁରୁ ମାଧବଙ୍କୁ ପରୀକ୍ଷା ଆଚ୍ଛା, ଯଦି ଆପଣ କହୁଛନ୍ତି ଯେ ଗୁରୁ ମାଧବଙ୍କୁ ବନମାଳୀ ପୂଜା ପଣ୍ଡା, ତାଙ୍କ ଭଣଜା ତଥା ଅନ୍ୟାନ୍ୟ ସେବାୟତ ମାନେ ପରୀକ୍ଷା କରିଥିଲେ, ତେଣୁ କେମିତି ପରୀକ୍ଷା କରିଥିଲେ?
କରିଥିଲେ।
ତେଣୁ ଏମିତି କିଛି ପରୀକ୍ଷା ଅଛି କି ଯୋଉ ପରୀକ୍ଷା ଦେଲେ, ଯୋଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଜଣେ ସାଧାରଣ ମଣିଷ ବା ମାନବ ସେ ଭଗବାନ ବୋଲି ପ୍ରତିପାଦିତ ହେଇପାରିବ?
ହେଇପାରିବ। ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ, କାରଣ ସିଏ ହଉଛନ୍ତି ମାଧବ, ଆଉ ଯିଏ କଳ୍କୀ ଆସିବେ ସିଏ ହଉଛନ୍ତି ଅନନ୍ତ ମାଧବ। ତେଣୁ ମାଧବଙ୍କୁ ଯୋଉ ପରୀକ୍ଷା ଦେବାକୁ ପଡିଥିଲା, ଅନନ୍ତ ମାଧବଙ୍କୁ ସେଇ ପରୀକ୍ଷା ଦେବାକୁ ପଡିବ। ତେବେ ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଲେ ସାଧାରଣ ଜନମାନସରେ ପରିପ୍ରକାଶ ହେବେ ଯେ ସିଏ ହଉଛନ୍ତି ଭଗବାନ ସ୍ୱୟଂ ବିଷ୍ଣୁ।
ଗୁରୁ ମାଧବ ଏମିତି କଣ ପରୀକ୍ଷା ଦେଇଥିଲେ ଯେ ସେ ନିଜେ ଜଗନ୍ନାଥ ବୋଲି ପ୍ରମାଣିତ ହେଇଥିଲେ?
ଇଏ ହେଉଛି ସବୁଠାରୁ ସୁନ୍ଦର ବିଷୟ, ସୁନ୍ଦର ପ୍ରସଙ୍ଗ ଏବଂ ସୁନ୍ଦର ପ୍ରଶ୍ନ। ସାରା ବିଶ୍ୱବାସୀ ଏ କଥା ଉପରେ ଧ୍ୟାନ ଦେବା ଉଚିତ।
ଆଜ୍ଞା ଆଜ୍ଞା
କାହିଁକି ନା ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି, ମାଳିକାକୁ ଜାଣିଛନ୍ତି, ମାଳିକାକୁ ବୁଝିଛନ୍ତି ବା ମହାପୁରୁଷ ମାନଙ୍କର ଶିଷ୍ୟମାନେ ଅଛନ୍ତି, ସମସ୍ତ ସନାତନୀ ମାନେ ସମସ୍ତେ ଏଇ କଥାକୁ ଧ୍ୟାନ ଦେବା ଦରକାର ଯେ କେମିତି ଏବଂ କି ପରୀକ୍ଷା ମାଧ୍ୟମରେ ଜଣେ ସାଧାରଣ ମଣିଷ ସେ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେଲେ ଭଗବାନ ବୋଲି ପ୍ରମାଣିତ
ପ୍ରମାଣିତ ହେବେ।
ଏ କଥା ନା ଆପଣ ଜାଣିଛନ୍ତି ନା ଆମେ ଜାଣିଛେ, କେହି ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା
ଯାହା ପୂର୍ବ ପରୀକ୍ଷା ହେଇଛି, ସେ କଥାରୁ ଆମେ ଜାଣିଛେ।
ସେଇ କଥାକୁ ଜନମାନସରେ ଉପସ୍ଥାପିତ କରିବା ପାଇଁ ଆମେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ମାଧବ ଯୋଉ ପରୀକ୍ଷା ଦେଇଥିଲେ, ପବିତ୍ର ଧରାକୋଟ ରାଜନଗରରେ ମାଧବ ସତସଙ୍ଗ କରୁଥିଲେ, ରହୁଥିଲେ ଏବଂ ସେ ସମୟରେ ବନମାଳୀ ପୂଜା ପଣ୍ଡା ଏକୁଟିଆ ହିଁ ଜାଣିଥିଲେ ଯେ ସେ ମାଧବ ହଉଛନ୍ତି ଜଗନ୍ନାଥ ବୋଲି। କାହିଁକି ନା ସେ ଯେତେବେଳେ ଚଳୁ କରୁଥିଲେ, ସେ ଚଳୁରେ ଜଗନ୍ନାଥ ଆସିଲେନି, ମାଧବ ଆସିଲେ।
ମାନେ ବନମାଳୀ ପୂଜା ପଣ୍ଡାଙ୍କର ଚଳୁରେ ଜଗନ୍ନାଥଙ୍କ ଜାଗାରେ ଆମର ଗୁରୁ ମାଧବଙ୍କୁ ସେ ଦର୍ଶନ କରିଛନ୍ତି।
ହଁ, କରିଛନ୍ତି। ଖାଲି ସେତିକି ନୁହଁ, ବହୁତ ବାର ଏଇ ଘଟଣା ହେଇଛି।
ଅନେକ ଥର ହେଇଛି।
ଅନେକ ଥର ହେଇଛି। ତେଣୁ ସିଏ ବିଶ୍ୱାସ କରନ୍ତି ଇଏ ଭଗବାନ ବୋଲି। କିନ୍ତୁ ଅନ୍ୟ ସେବାୟତ ମାନେ ବିଶ୍ୱାସ ନାହିଁ।
ବିଶ୍ୱାସ କରନ୍ତି ନାହିଁ।
ତେଣୁ ସିଏ କହିଲେ ଏବଂ ଚ୍ୟାଲେଞ୍ଜ ଦେଲେ, ଯଦି ପ୍ରକୃତରେ ଇଏ ଜଗନ୍ନାଥ ବୋଲି କହୁଛ, ତାହେଲେ ଆମେ ଆଜି ତାଙ୍କୁ ପରୀକ୍ଷା କରିବୁ।
ମାନେ ଗୁରୁ ମାଧବଙ୍କୁ ପରୀକ୍ଷା କରିବେ ସେବାୟତ ମାନେ।
ସେବାୟତ ମାନେ। ତେଣୁ ସେ ଲାଗି ପାଗି ପରୀକ୍ଷା କଲେ। କଣ ସେ ପରୀକ୍ଷା ଥିଲା? ଷୋଡଶ ଉପଚାର। ଭଗବାନ ଜଗନ୍ନାଥଙ୍କର ଷୋଡଶ ଉପଚାର ପୂଜା ମାଧବଙ୍କୁ କରେଇଥିଲେ ଏବଂ ସିଏ
ଷୋଡଶ ଉପଚାର। ଗୁରୁ ମାଧବଙ୍କୁ ଷୋଡଶ ଉପଚାରରେ ପୂଜା କରାହେଇଥିଲା।
କରାଇଥିଲା, ହଁ। ତେଣୁ ଏମାନେ ସମସ୍ତେ ଚିନ୍ତା କଲେ, ଆମେ ଏଇ ଷୋଡଶ ଉପଚାର ପୂଜାରେ ଗୁରୁ ମାଧବଙ୍କୁ ପୂଜା କରିବୁ। ଯଦି ପ୍ରକୃତରେ ମାଧବ ଜଗନ୍ନାଥ ହେଇଥିବେ, ତେବେ ଏ ପୂଜାକୁ ସେ ଗ୍ରହଣ କରିବେ। ଯଦି ଜଗନ୍ନାଥ ହେଇନଥିବେ, ତାହେଲେ ସୂର୍ଯ୍ୟ ଉଦୟ ଦେଖିପାରିବେ ନାହିଁ, ଅର୍ଥାତ୍ ନିଶ୍ଚିତ ଭାବରେ ମୃତ୍ୟୁ ହବ।
ତାମାନେ ତାଙ୍କର ମୃତ୍ୟୁ ହବ।
ଏବଂ ପୂଜା ମଧ୍ୟ କଲେ ଷୋଡଶ ଉପଚାରରେ, ରାତିରେ ଶୟନ କଲେ। ସକାଳୁ ଉଠିକି ସେବାୟତ ମାନେ ଧୀରେ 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 ଆସିକି କବାଟ ଖୋଲୁଛନ୍ତି, ଦେଖୁଛନ୍ତି ସେ ବଞ୍ଚିଛନ୍ତି କି ନାହିଁ।
ମାନେ ସେବେ ବି ସନ୍ଦେହ ଘେରରେ ଅଛନ୍ତି।
ଅଛନ୍ତି। ଆଉ ଯେତେବେଳେ ଦେଖିଲେ ମାଧବଙ୍କର 64 ମା ମାନେ ଥିଲେ, ସମସ୍ତେ ଦେଖିଲା ବେଳକୁ ସେବା କରୁଛନ୍ତି ଆଉ ମାଧବ ବସିଛନ୍ତି।
ଆଜ୍ଞା ଆଜ୍ଞା ଯୋଉ ମା ମାନେ ସେବିକା ମାନେ ଥାନ୍ତି,
ସେ ଦେଖିକି ଆଶ୍ଚର୍ଯ୍ୟ ହେଲେ ଏବଂ ଆଶ୍ଚର୍ଯ୍ୟ ହେଇ ସାଙ୍ଗେ ସାଙ୍ଗେ ମା ମାନଙ୍କୁ କହିଲେ, ଆପଣମାନେ ଯାଆନ୍ତୁ କହିକି ପଦାରବିନ୍ଦରେ ପ୍ରଣିପାତ କଲେ। ଆଉ ସେତିକି ନୁହଁ, କହିଲେ, ମା, ଆପଣ ସମସ୍ତେ ଯାଆନ୍ତୁ ଆଉ ପ୍ରଭୁଙ୍କର ଯେତେ ନୀତିକର୍ମ ଅଛି, ସେ ଖାଇବା, ଦାନ୍ତ ଘଷିବା, ତାଙ୍କର ବସ୍ତ୍ର ପରିଧାନ କରିବା, ତାକୁ ରୋଷେଇ କରିବା, ବ୍ୟଞ୍ଜନ ପ୍ରସ୍ତୁତ କରିଦେବା, ସବୁ ଆମେ କରିବୁ, ଆପଣ କିଛି କରିବେ ନାହିଁ।
ଏ କଥା ସେବାୟତ ମାନେ କହିଛନ୍ତି?
ଆଜ୍ଞା। ଖାଲି ସେତିକି ନୁହଁ, ଯେତେ ଦିନ ସେଠି ରହିଲେ ଆଉ ମା ମାନଙ୍କୁ ସେଠି ଟିପ ଛୁଇଁବାକୁ ଦେଲେ ନାହିଁ।
ତାମାନେ ସମସ୍ତ ସେବା ଗୁରୁ ମାଧବଙ୍କର ସେବାୟତ ମାନେ କରିଛନ୍ତି, ଜଗନ୍ନାଥଙ୍କର ସେବାୟତ ମାନେ କରିଛନ୍ତି।
ଆଜ୍ଞା। ତେଣୁ ଇଏ ହଉଛି ମହାପ୍ରଭୁଙ୍କର ଅଲୌକିକ ଲୀଳା। ଯେତେବେଳେ ଭଗବାନ ନିଜର ପରିଚୟ ଦିଅନ୍ତି, ସେତେବେଳେ ସାରା ବିଶ୍ୱ ଜାଣେ ଯେ ଇଏ ହଉଛନ୍ତି ଭଗବାନ ବୋଲି। ଯେତେବେଳେ ଭଗବାନ ନିଜେ ନିଜ ପରିଚୟକୁ ଲୁଚେଇକି ରଖନ୍ତି, ସେତେବେଳେ କୌଣସି ଲୋକ ତାଙ୍କ ଟେର ବି ପାଇବ ନାହିଁ।
ଜାଣିପାରିବେ ନାହିଁ।
ନାହିଁ। ସେଇ ଗୋଟିଏ କଥାକୁ ବର୍ଣ୍ଣନା କରିଛନ୍ତି, ମୁଁ ଯେବେ ହୋଇବି ସଦୟ, ଜ୍ଞାନତା ହୃଦୟରୁ ଉଦୟ, ଆଉ ନୋହିବ ଯେବେ ମୁଁ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା।
ହେବେ।
ଯଦି ପ୍ରଭୁଙ୍କର କୃପା ନ ହବ, ପ୍ରଭୁ ଯଦି ଚିହ୍ନା ନଦେବେ, ତାକୁ ବା କିଏ ସେ ଚିହ୍ନିବ? ତେଣୁ ଯୋଉମାନେ ନିଜକୁ ବର୍ତ୍ତମାନ ଭଗବାନ ବୋଲି କହୁଛନ୍ତି, ସେମାନେ ଏଇ ପରୀକ୍ଷା ଦେଇପାରିବେ ତ? ଆଉ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ ତ? ଆଉ ଏ ପରୀକ୍ଷାକୁ ଯୋଉମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ପ୍ରସ୍ତୁତ କରିପାରିବେ ତ? ତାହା ସମୟ ସାପେକ୍ଷ। ତେଣୁ ସମସ୍ତେ ଚିନ୍ତା କରନ୍ତୁ କେତେ ସତ୍ୟ ଆଉ କେତେ ମିଥ୍ୟା ଏବଂ ସମସ୍ତେ ସତ୍ୟକୁ ଅନୁସନ୍ଧାନ କରନ୍ତୁ, ପ୍ରକୃତରେ ସତ୍ୟ କଣ।
ତାହେଲେ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଏହା ସମଗ୍ର ମାନବ ଜାତି ପାଇଁ ବା ସମଗ୍ର ବିଶ୍ୱ ପାଇଁ, ଯେ ଯୋଉ ପରୀକ୍ଷା କରାହବ, ପରୀକ୍ଷା କରିବାକୁ ଜଣେ ଜଣେ ପରୀକ୍ଷକ ଥାନ୍ତି। ତାହେଲେ ଏ କ୍ଷେତ୍ରରେ ସେ ପରୀକ୍ଷକ କିଏ ହେବେ? କିଏ ପରୀକ୍ଷା କରିବେ? ସେମିତି କେହି ବ୍ୟକ୍ତିତ୍ୱ ଅଛନ୍ତି?
ଦେଖନ୍ତୁ, ଏ କଥା ଆମେ କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ, କାରଣ କହିବା ପାଇଁ ବି ଆମର ଯୋଗ୍ୟତା ନାହିଁ। ଯେତିକି ଦୂର ସମ୍ଭାବନା ବା ବିଶ୍ୱାସ, ଏଇ ବାବଦରେ କହିବା ଆମର ଅଧିକାର ନାହିଁ।
ଯଦି କାହାର ଯୋଗ୍ୟତା ଅଛି ବୋଲି ଭାବୁଛେ ବା ସମ୍ଭାବନା କରୁଛେ, ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଏ ପରୀକ୍ଷା କରିପାରନ୍ତି। ସନାତନ ଧର୍ମର ରକ୍ଷକ ଶଙ୍କରାଚାର୍ଯ୍ୟ ମହୋଦୟ ଏ ପରୀକ୍ଷା ନେଇପାରିବେ।
ଆଜ୍ଞା ଆଜ୍ଞା
ଏବଂ ଜଗନ୍ନାଥଙ୍କର ଅନନ୍ୟ ସେବକ ବଡପଣ୍ଡା ମହୋଦୟ ଏ ନେଇପାରନ୍ତି।
ସେ ମଧ୍ୟ ଏ ପରୀକ୍ଷା ନେଇ
ତେଣୁ ମୁଖ୍ୟ ମୁଖ୍ୟ ଭକ୍ତମାନେ, ସେବକମାନେ ଏ ପରୀକ୍ଷା ପ୍ରଭୁଙ୍କର ନେଇପାରନ୍ତି। କାହିଁକି ନା ଯିଏ ପରୀକ୍ଷା ନେବ ସେ ପ୍ରଭୁଙ୍କର ଅନନ୍ୟ ଭକ୍ତ ହେଇଥିବା ଦରକାର।
ଭକ୍ତ ହେଇଥିବା ଦରକାର, ସେବକ ହେଇଥିବା ଦରକାର।
କାହିଁକି ନା ଭକ୍ତିକୃତ ଭାବରେ ପରୀକ୍ଷା ହେବା ଦରକାର।
ଆଜ୍ଞା ଆଜ୍ଞା
କାହିଁକି ନା ମହାପ୍ରଭୁଙ୍କୁ ବିଶ୍ୱରେ ବିଦିତ କରାଇବା ଯୋଉ କାର୍ଯ୍ୟ, ଏ କାର୍ଯ୍ୟ କେବଳ ଭକ୍ତମାନଙ୍କ ଦ୍ୱାରା ହିଁ ସମ୍ଭବ, ଅଲଗା କୌଣସି ବ୍ୟକ୍ତିକୁ ଦ୍ୱାରା ସମ୍ଭବ ନୁହଁ। ସମସ୍ତେ କହିପାରନ୍ତି, ଯୁକ୍ତି କରିପାରନ୍ତି, ତର୍କ କରିପାରନ୍ତି, ବାଦ କରିପାରନ୍ତି।
ଆଜ୍ଞା ଆଜ୍ଞା
ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କୁ କିଏ ସାଙ୍ଗେ ସାଙ୍ଗେ ଗାଳି ଦେଇଦବ, ସେଥିରେ କଣ ଅଛି? ଗାଳି ଦେବାରେ କଣ ଅଛି?
ଆଜ୍ଞା ଆଜ୍ଞା
ଭଗବାନଙ୍କୁ ବି ଲୋକ ଗାଳି ଦଉଛନ୍ତି, ବିଧର୍ମୀ ମାନେ ମଧ୍ୟ ଗାଳି ଦଉଛନ୍ତି।
ଗାଳି ଦଉଛନ୍ତି, ଗାଳି ଦଉଛନ୍ତି।
ସେଥିରେ ଗାଳି ଦେବାର କଣ ଅଛି? ତାର କିଛି ଯଥାର୍ଥ ନାହିଁ।
ଯଥାର୍ଥ ନାହିଁ।
ଯେତେବେଳେ ଆମେ ଭକ୍ତ ଭଗବାନଙ୍କ ସମ୍ବନ୍ଧରେ ଆଲୋଚନା କରୁଛେ, ସେତେବେଳେ ଭଗବାନଙ୍କ ପାଖରେ ଭକ୍ତ କେତେ ଯେ ପ୍ରିୟ ଆଉ ତାର କେତେ ଯେ ଯୋଗ୍ୟତା, ସେ ଯୋଗ୍ୟତାକୁ କଳନା କରିବା ପାଇଁ ଏ ସାଧାରଣ ମନୁଷ୍ୟ ପାଖରେ କାହାର ସେ ସାମର୍ଥ୍ୟ ନାହିଁ।
ତାମାନେ ଆପଣଙ୍କ କହିବା ଅନୁସାରେ ଇଏ ଯୋଗ୍ୟତା କେବଳ ତିନି ଜଣଙ୍କ ପାଖରେ ଅଛି।
ହୁଏତ ଆଉ କାହା ପାଖରେ ଥାଇପାରେ, ସେଇଭଳି ବ୍ୟକ୍ତି ବିଶେଷ, ଉଚ୍ଚତମ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ଥାଇପାରେ।
ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ବ୍ୟକ୍ତିମାନଙ୍କ ପାଖରେ ଥାଇପାରେ, ସେମାନେ କରିପାରନ୍ତି।
ହଁ।
ମହାଶୟ ଯୋଉ କଥାକୁ ଉପସ୍ଥାପନ କଲେ, ଯୋଉ ପରୀକ୍ଷା ଦେବାକୁ ପଡିବ, ତେଣୁ ଏ ପରୀକ୍ଷାରେ ଯୋଉମାନେ ନିଜକୁ ଅନନ୍ତ, ଅଚ୍ୟୁତ, କଳ୍କୀ ବା ବିଷ୍ଣୁ ବୋଲି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ସେମାନେ କଣ ପ୍ରସ୍ତୁତ ଏଇ ପରୀକ୍ଷା ଦେବା ପାଇଁ? ଆମେ ଯାହା ବୁଝିଲୁ, ପରୀକ୍ଷା ଦେଲା ପରେ ସମସ୍ତେ ଜାଣିବେ ଯେ ଇଏ ହଉଛନ୍ତି ଭଗବାନ।
ଯେଉଁ ଯୁଗକର୍ମ କରିବା ପାଇଁ ଆସିଛନ୍ତି ପ୍ରଭୁ, ସେ ଯୁଗକର୍ମ ଯେତେବେଳେ ସେ କରିବେ, ସେତେବେଳେ ସାରା ବିଶ୍ୱରେ ବିଦିତ ହେବେ।
ଆଜ୍ଞା ଆଜ୍ଞା
ପ୍ରଭୁ ଅନନ୍ତ କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନ ପରଜା।
ପରଜା।
ସମୟ ନାହିଁ, କେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ ପ୍ରଭୁ ଆରମ୍ଭ କରିବେ କେହି କହିପାରିବେ ନାହିଁ। ତେଣୁ ସମସ୍ତେ ନିଜେ ନିଜେ ଭଗବାନଙ୍କର ଚରଣ ବନ୍ଦନ କରିବା ସହିତ ଭଗବାନଙ୍କର ନାମକୁ ଅହର୍ନିଶ ଅନ୍ତରରେ ଭଜନ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଧର୍ମ ରାସ୍ତାକୁ ଅବଲୋକନ କରନ୍ତୁ, ତାହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।